ଆଜି ରାତି 9ଟାରେ ବାହାରିବି, ଗାଁକୁ ଯାଉଛି। ତ ଏଇଟା ମୋର ଲାଷ୍ଟ ବ୍ଲଗ୍ ଥିବ ରେଲୱେ ଷ୍ଟେସନର। ଆଉ କିଛି ଦିନ ପରେ ମୁଁ ଅପଲୋଡ଼ କରିବି ରେଲୱେ ଷ୍ଟେସନର। ତ ଦେଖ। ନମସ୍କାର, ଗୁଡ୍ ଇଭିନିଂ ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଫାଇନାଲି ମୁଁ ପହଞ୍ଚି ଯାଇଛି ଗାଁରେ। ମୋତେ କ୍ୟାମ୍ପିଂ କରିବାର ଅଛି, ତ ଭାଇ ପଳେଇଛନ୍ତି ରେଲୱେ ଷ୍ଟେସନରେ। ତ ମୋତେ ଟିକେ ରେଷ୍ଟ ଦରକାର ଥିଲା, ତେଣୁକରି ମୁଁ ଭାଇର କାମ କରିବାକୁ ଆସୁଛି। ମୁଁ ଏଇଠି କ୍ୟାମ୍ପିଂ କରିବି କିଛି ଦିନ, ତାପରେ ମୁଁ ଗାଁକୁ ଯିବି। ଗାଁଠୁ ତେନାଲି ରେଲୱେ ଷ୍ଟେସନ ମୁଁ ଯିବି। ତ ଆପଣମାନଙ୍କ ସପୋର୍ଟ ଦ୍ୱାରା ମୁଁ ଏତିକି ଦୂରକୁ ଆସିଛି। ଫାଇନାଲି ମୋ ଚ୍ୟାନେଲ୍ ମନୋଟାଇଜ୍ ହେବା ପାଇଁ ଯାଉଛି। ତ ସବୁକିଛି ଭଲ, ମୋ ଚ୍ୟାନେଲ୍ର ସେଟଅପ୍ କମ୍ପ୍ଲିଟ୍ କଲା ପରେ ଯାଇକି ମୁଁ ମନୋଟାଇଜ୍ ପାଇଁ ଆପ୍ଲାଏ କରିବି। ତ ବହୁତ ଖୁସି ଲାଗୁଛି, ସେତିକି ଡର ଲାଗୁଛି। ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୋ ଚ୍ୟାନେଲ୍, ଗୋଟେ ଚ୍ୟାନେଲ୍କୁ ମୁଁ ଗ୍ରୋ କରିକି ମନୋଟାଇଜ୍ ପାଇଁ ପଠେଇବି ଭାବୁଛି। ତ ବହୁତ ଡର ଲାଗୁଛି, ସେତିକି ଖୁସି ଲାଗୁଛି। ତ ଏସବୁ ଆପଣମାନଙ୍କ ସପୋର୍ଟ ଦ୍ୱାରା ହିଁ ହେଇଛି। ତ ଆଗକୁ ଏମିତି ସପୋର୍ଟ କରୁଥାନ୍ତୁ। ତ ଫାଇନାଲି ମୁଁ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ୍ବ ତୋଟା। ଏ ଗାଁର ଆମ୍ବ ତୋଟା। ମୁଁ ଯେଉଁ ଗାଁରେ ଆସିଛି, ତ ଭାବିଥିଲି ଆମ୍ବ ତୋଳେଇବି, କିନ୍ତୁ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ନା ଗୋଟେ ବି ଆମ୍ବ ଛୁଇଁବୁନି। ତାପରେ ମୁଁ ବନ୍ଦ କରିଦେଲି। ତ ଆପଣଙ୍କୁ ଦେଖାଉଛି ଆମ୍ବ। ନୂଆ ଜାଗା ନା ସାଙ୍ଗମାନେ, କିଛି ପ୍ରୋବ୍ଲେମ୍ ବି ହେଇପାରେ, ତେଣୁକରି ମୁଁ ଆମ୍ବ ତୋଳଉନି। ଦେଖନ୍ତୁ କେତେ ପାଖେ ପାଖେ ଅଛି, ଦେଖନ୍ତୁ। ୱାଓ, କମ୍ ସେ କମ୍ 2 ଫୁଟ 3 ଫୁଟ ହେଇଥିବ। ଗଛ ବି କେତେ ଛୋଟଟା ଦେଖନ୍ତୁ ସାଙ୍ଗ, ପୁରା ଛୋଟ ଛୋଟ ଗଛ। ୱାଓ, ଏଇଠି ଗୋଟେ ଆମ୍ବ ଅଛି। Wow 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 wow. ଚାଲନ୍ତୁ ଯିବା। ଆମ୍ବ ଖାଇ ଆସିଥିଲି, କିନ୍ତୁ କ'ଣ କରିବା, ସାଙ୍ଗେ ସାଙ୍ଗେ ମୋତେ କଲ୍ ଆସିଲା, ତ ମୁଁ ଆମ୍ବ ଆଉ ତୋଳେଇଲିନି। ତ ଫାଇନାଲି ଚାଲନ୍ତୁ କ୍ୟାମ୍ପକୁ ଯିବା। ଆମ୍ବ ତୋଟାର ମାଲିକକୁ କହିସାରିଲା ପରେ ହିଁ ଆମ୍ବ ତୋଳେଇଲେ ଠିକ୍ ଥିବ, ନାହିଁ ତ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ ଏଇ ଗଛରେ ବି କେତେ ଆମ୍ବ ଆସିଛି। ୱାଓ ୱାଓ ୱାଓ, ଦେଖନ୍ତୁ ସାଙ୍ଗମାନେ, ଆସନ୍ତୁ ଖାଇବେ ସମସ୍ତେ। ମୁଁ ଆମ୍ବ ତୋଟା ମାଲିକକୁ ଦରଖାସ୍ତ ଲେଖିବି, ତାପରେ ଆମେ ସମସ୍ତେ ଖାଇନେବା, ସବୁ ସରିଯିବ। ମୋର ଯେତେ ସବସ୍କ୍ରାଇବର ଅଛନ୍ତି, ମୋର ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି, ତ ସମସ୍ତେ ଆସିଲେ ଆମ୍ବ ତୋଟାରେ ଆମ୍ବ ହିଁ ନଥିବ, ନାଇଁ କି ସାଙ୍ଗମାନେ? ସତ ନା?